ଦୁଇଟା ବଲ୍ବ, ଗୋଟେ ପଙ୍ଖା, ଗୋଟେ ମୋବାଇଲ ଚାର୍ଜର, ଗୋଟେ ଟିଭି। ଆଜି ତ ମୋର ତୋର ସ୍କୁଟି ଅଛି ଅନିତା, ସ୍କୁଟି ଚଲାଉଛୁ? ଗୋଟେ ଘିନିମୁ ସ୍କୁଟି? ଇଚ୍ଛା ଅଛି? ଗୋଟେ ଇଲେକ୍ଟ୍ରିକ ଭେହିକିଲ ଘିନିମୁ? ହେଲେ ଚାର୍ଜ ବି ଅନିତା କର୍ମ ଆଗକେ ଯାଇକି ବିଜୁଳି 100 ୟୁନିଟ ଅଧିକା ଖର୍ଚ୍ଚ ହବ। ନବୀନ ବାବୁ କହୁଛନ୍ତି ମୁଁ 100 ଦେବି, 24 ବର୍ଷ ତ ନାହିଁ ଦେଇ, 24 ବର୍ଷରେ ବିଜୁଳି ନାହିଁ ଦେଇ। ଏବେ ବୁଢା ବାଘ ଯେତେବେଳେ ବୁଢା ହେଇଯାଏ, ଗୋଟେ କଙ୍କଣ ଧରିକି ବସେ ଶିକାର ଖୋଜି ଯେ ଆସ ମୋଠୁ କଙ୍କଣଟା ନିଅ। 24 ବର୍ଷରେ ନାହିଁ ଦେଇ ତୁମେ ଦବ ବିଜୁଳି ଫ୍ରି ଥି 100 ୟୁନିଟ। ଛାଡ ହୋ, ମୋଦି ଦବ 300 ୟୁନିଟ ବିଜୁଳି ଫ୍ରି ଥି, 300 ୟୁନିଟ।
मस्त जोक मारा रे, ये हंस रे हलकट हंस।
ସବୁ ମା ମାନଙ୍କୁ ବିଜେପି ସରକାର ଆସିଲେ ସବୁ ଭଉଣୀ ମାନଙ୍କୁ ମାସକୁ 1000 ଟଙ୍କା ଭତ୍ତା ଦବ, 1000 ଟଙ୍କାର ଗ୍ୟାରେଣ୍ଟି ଦବ, ବର୍ଷକୁ 12,000 ଟଙ୍କାର ଗ୍ୟାରେଣ୍ଟି ଦବ। ୟାକୁ କରିବା ପାଇଁ ହେଲେ ଡବଲ ଇଞ୍ଜିନ ସରକାର ଦରକାର।
ଧର୍ମେନ୍ଦ୍ର ବାବୁ, ଆପଣ ହେଉଛନ୍ତି ତିନି ତିନି ଥର କ୍ୟାବିନେଟ ମନ୍ତ୍ରୀ। ଆପଣ ଏମିତି ଖୋଲା ମଞ୍ଚରେ ମିଛ ପ୍ରତିଶ୍ରୁତି ଦେଉଛନ୍ତି କି ଯେ ମୋଦିଜୀ ଦେବେ 300 ୟୁନିଟ୍ ବିଲ୍ ମାଗଣା। ଆରେ, 300 ୟୁନିଟ୍ ବିଲ୍ କାହିଁ? କ'ଣ ଇଲେକ୍ସନ ସରିଲା ପରେ ଆପଣଙ୍କର ପ୍ରତିଶ୍ରୁତି ସବୁ ଭୁଲିଗଲେ? ଆପଣ ତ ଅବିକା ଦେଖା ଦେଉନାହାନ୍ତି ମିଡିଆରେ, ଆପଣ କ'ଣ କହିବେ? ହଁ, ମୋଦି ବାବୁ ଦେବେ 300 ୟୁନିଟ୍ ବିଲ୍ ମାଗଣା। ଏତେ ମିଛ କ'ଣ ପାଇଁ? ମିଛ କହି କହିକି ତ ସରକାର ଗଢ଼ିଲେ। ଲୋକ ଆପଣଙ୍କୁ ଭରସା କରିକି ଆପଣମାନଙ୍କୁ ସବୁ ଭୋଟ ଦେଲେ, ହେଲେ ଯାହା ବି କହିଛନ୍ତି ଇଲେକ୍ସନ ପୂର୍ବରୁ ତାହା ଆଜି ଯାଏ ପୂରଣ ହେଇନି। ଆପଣ ତ ନବୀନ ବାବୁକୁ ବୁଢା କହୁଥିଲେ, କ'ଣ ଆପଣ କେବେ ବୁଢା ହେବେନି ନା ମୋଦି ବାବୁ କେବେ ବୁଢା ହେବେନି? ଆପଣ ଖୋଲା ମଞ୍ଚରେ ମିଛ ମିଛ ପ୍ରତିଶ୍ରୁତି ଦଉଛନ୍ତି। ଆରେ, ଆପଣ ତ ନିଟ୍ ପେପର ବିକ୍ରି କରିକି ଚଳୁଛନ୍ତି, ଆପଣ କ'ଣ କଥା କହିବେ? ଏମିତି ଓଡ଼ିଶାବାସୀକି ଠକୁଥିବେ, ଓଡ଼ିଶାବାସୀ ଠିକ ବୁଝିବେ। 2029ରେ ବିଜେଡି ସରକାର ଗଢିବ, ଏଇଟା ଧର୍ମେନ୍ଦ୍ର ବାବୁ ଲେଖିକି ରଖନ୍ତୁ। ଜୟ ଜଗନ୍ନାଥ।